ଦୁଷ୍ମନ, କ'ଣ ହେଲା?
ସୁମନ ଏଠି ଏତେ କମ୍ ରେଟ୍ରେ ମିଠା କେମିତି ବିକ୍ରି କରୁଥିଲେ? ଏଠି କ'ଣ ଜନସେବା ଚଲେଇଥିଲେ? ଏ ଦୋକାନ ଏବେ ମୋର, ସୋ ମିଠାର ରେଟ୍ ମୁଁ ମୋ ହିସାବରେ ରଖିବି। ଛାଡ଼ ସେ କଥା। ତମେ ଏଠି?
ଷ୍ଟୁପିଡ୍ ମ୍ୟାନ୍, ତମେ ଏ ଦୋକାନର ଓନର ବୋଲି ନିଜକୁ ଭାବି ସାରିଲଣି ନା? ଆକ୍ଚୁଆଲି ଓନର ତ ମୁଁ, ତମେ କେବଳ ମୋ ଏମ୍ପ୍ଲୟି। ଅପେକ୍ଷା କର ଦୁଷ୍ମନ, ଖୁବ୍ ଶୀଘ୍ର ତମେ ଜାଣିଯିବ।
ସୁଇଟି, ସୁଇଟି, କ'ଣ ହେଇଛି? କୋଉ ଦୁନିଆରେ ହଜିଯାଇଛ ତମେ?
ନାଇଁ ନାଇଁ, କିଛି ନାଇଁ, ବାସ୍ ଘରେ ବସି ବସି ବୋର୍ ହଉଥିଲି ତ ସେଥିପାଇଁ ଚାଲି ଆସିଲି। ଦୁଷ୍ମନ, ମୁଁ କ'ଣ କହୁଥିଲି କି, ଚାଲୁନ ଆମେ କୁଆଡ଼େ ଟିକେ ବୁଲିବାକୁ ଯିବା।
ତମେ କ'ଣ ପାଗଳ ହେଇଯାଇଛ ସୁଇଟି? ବିକି ନା ଏବେ ଘରକୁ ଆସିବେ, ସେମାନଙ୍କ କଥା ଏବେ କିଏ ବୁଝିବ? କିଏ ଖାଇବା ପାଇଁ ଦେବ ତାଙ୍କୁ? ଚୁପଚାପ ଯାଇ ସେମାନଙ୍କ ପାଇଁ ଲଞ୍ଚ ତିଆରି କର। ଖାଇବା ପରେ ସେମାନଙ୍କର ପୁଣି ମ୍ୟୁଜିକ୍ କ୍ଲାସ୍ ଅଛି, ତାପରେ ଡ୍ୟାନ୍ସ କ୍ଲାସ୍। ଆଉ ତମେ ବୁଲିଯିବା କଥା କେମିତି ଭାବିପାରୁଛ? ଦେଖ ସୁଇଟି, ଆମେ ଟିନ୍ ଏଜ୍ ଲଭର୍ସ ନୁହେଁ ଯାଇକି ବୁଲାବୁଲି କରିବା। ଆମେ ଯେଉଁ ଗେମ୍ ଖେଳୁଛେ ଏବେ, ତମେ ସେଥିରେ ଧ୍ୟାନ ଦିଅ, ତାକୁ କେମିତି ଜିତିବା। ଦେଖ ସୁଇଟି, ତମର ଏବେ କାମ ହେଉଛି ଘରକୁ କେମିତି ଠିକ୍ସେ ସମ୍ଭାଳିବା। ଆଉ ତମେ ତମ ଦାୟିତ୍ୱକୁ ଠିକ୍ସେ ନ କରିକି ବୁଲାବୁଲି କରିବା କଥା କେମିତି ଭାବିପାରୁଛ?
ବୁଝିଗଲି, ବୁଝିଗଲି ମୁଁ, ତମେ ଜଣେ ସେଲଫିସ୍ ମଣିଷ, ତମେ କେବଳ ନିଜ କଥା ଚିନ୍ତା କର।
ସୁଇଟି, ସୁଇଟି, ମୋ କଥା ଟିକେ ଶୁଣ ପ୍ଲିଜ୍। ସୁଇଟି।
ଓହୋ, ଆଜି ଅଫିସରେ ଫର୍ଷ୍ଟ ଦିନ ଥିଲା ବୋଲି ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ଦିନଟା ଭଲରେ ଭଲରେ ବିତିଗଲା।
ମାମା, ମାମା, ସେ ତମେ କ'ଣ କଲ କହିଲ?
ଅବଶ୍ୟ ଆଜି ଫର୍ଷ୍ଟ ଡେରେ ସେମିତି କିଛି କାମ ନଥିଲା, ଖାଲି ମିଟିଂରେ ଦିନ ଗଲା।
ମାମା, ଆମର ତମ ଉପରେ ଆଗରୁ ବିଶ୍ୱାସ ଥିଲା ତମେ ସବୁକିଛି ହ୍ୟାଣ୍ଡେଲ୍ କରିପାରିବ, ଆଉ ତମେ ତାକୁ କରିକି ବି ଦେଖେଇଲ।
କରିବିନି କେମିତି? ତମେ ଦି ଜଣ ଗଲାବେଳେ ମତେ ଏତେ ସାହସ ଦେଇଥିଲ ନା।
ଯେତେ ହେଲେ ତମେ ଆମ ମାମାଟି।
ତମ ଦି ଜଣଙ୍କୁ ଆଉ ପାରି ହବନି। ଆଚ୍ଛା ହଉ, ହେଲା ହେଲା, ମୁଁ ତମ ଦି ଜଣଙ୍କ ପାଇଁ କିଛି ଆଣିଛି, ଦେଖିବ?
ହଁ ମାମା, ପ୍ଲିଜ୍ ପ୍ଲିଜ୍।
ଏଇଟା ତୋର, ଆଉ ଇନା ଏଇଟା ତୋର।
ୱାଓ, କେତେ ସୁନ୍ଦର ହେଇଛି ମାମା, ସତରେ ବଢ଼ିଆ ଦେଖାଯାଉଛି। ଦେଖିବି କେମିତି ଦେଖାଯାଉଛି। ମାମା ଦେଖିଲ, ମୁଁ ପୁରା ହିରୋ ଭଳିଆ ଦେଖାଯାଉଛି ନା?
ହଁ ହଁ, ତୁ ତ ପୁରା ବାବୁସାନ ଭଳିଆ ଦେଖାଯାଉଛୁ।
ଇନା, ଭାଇକୁ ସେମିତି ଚିଡ଼ାନ୍ତିନି।
ସତରେ ମାମା, ଭାଇର ଜ୍ୟାକେଟ ଆଉ ମୋ ଡ୍ରେସ୍ ବହୁତ ସୁନ୍ଦର ହେଇଛି, ସେଥିପାଇଁ ତମକୁ thank you.
Thank you ମାମା। ହଉ ହେଲା ହେଲା ହେଲା। ଆଚ୍ଛା ସୁଇଟି କୁଆଡ଼େ ଗଲା? ସୁଇଟି, ସୁଇଟି, ଆରେ କୁଆଡ଼େ ଗଲୁ? ଦେଖିବୁ ଆସେ ମୁଁ ତୋ ପାଇଁ କ'ଣ ଆଣିଛି।
ମାମା, ତମେ ସୁଇଟି ଆଣ୍ଟିଙ୍କ ପାଇଁ ବି ଗିଫ୍ଟ ଆଣିଛ?
ହଁ।
ଭଲ ହେଇଛି, ନହେଲେ ସେ ବି ମନ ଦୁଃଖ କରିଥାନ୍ତେ।
ଆରେ ସୁଇଟି, କାମ ପରେ କରିବୁ, ଜଲ୍ଦି ଆସେ।
ମାମା, ସୁଇଟି ଆଣ୍ଟି ଘରେ ନାହାନ୍ତି।
ଘରେ ନାହିଁ ମାନେ?
ମାମା, ଆମେ ସ୍କୁଲ ଆସିଲା ପରେ ତାଙ୍କୁ ତ କାହିଁ କୋଉଠି ଘରେ ଦେଖିନୁ।
ହେଲେ ସୁଇଟି ଗଲା କୁଆଡ଼େ? ତମ ଦି ଜଣଙ୍କୁ କିଛି କହିକି ଯାଇନି?
ନାଇଁ ମାମା।
ମାମା, ଆମେ ଘରକୁ ଆସିଲା ବେଳେ ଘର ପୁରା ଅପରିଷ୍କାର ହେଇକି ପଡ଼ିଥିଲା, ଆଉ ଫ୍ଲୋର ବି କ୍ଲିନ୍ ହେଇନଥିଲା।
ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା।
ତାହେଲେ ତମେମାନେ ଖାଇଲ କ'ଣ?
ମାମା, ଇନାର ମୋର ନିଜେ ରୋଷେଇ କରିକି ଖାଇଲୁ। ଆଉ ହଁ, ଆମକୁ ସେତେବେଳେ ବହୁତ ଭୋକ ବି ଲାଗୁଥିଲା।
ମୁଁ ବୁଝିପାରୁନି କାହାକୁ କିଛି ନ କହି ସୁଇଟି ଗଲା କୁଆଡ଼େ? ସିଏ ତ ନିଜେ କହିଲା ମୁଁ ଅଫିସ ଗଲେ ସିଏ ଘର ସମ୍ଭାଳି ନେବ ବୋଲି। ହେଲେ କ'ଣ ହେଲା ତାର? ହଠାତ୍ କୁଆଡ଼େ ଚାଲିଗଲା? ଘର କାମ ତାକୁ କଷ୍ଟ ଲାଗିଲା ନା କ'ଣ?
ମାମା, କ'ଣ ଭାବୁଛ ମାମା? ଆମେ ଅଛୁ ନା, ଆମେ ଭାଇର ମୋର ମିଶି ସବୁ କାମ ଆରାମରେ ସମ୍ଭାଳି ନେବୁ।
ହଁ ମାମା, ତମେ ଜମାରୁ ବି ଟେନସନ୍ ନିଅନି।
ଏ ସୁଇଟି ନିଜେ ନିଜକୁ କ'ଣ ଭାବୁଛନ୍ତି କେଜାଣି? ଏତେ ଥର ଫୋନ୍ କଲା ପରେ ବି ନୋ ରେସ୍ପନ୍ସ। ଆରେ ବାବା, କମ୍ ସେ କମ୍ କୋଉଠି ଅଛ ଫୋନ୍ ତ ଉଠେଇ କୁହ। ନାଇଁ, ସେ କଥା ହେଇପାରିବିନି। ଆଟିଟ୍ୟୁଡ୍ ଦେଖୁଛ ମୋତେ? ମୁଁ ତମକୁ ଏମିତି କ'ଣ ଭୁଲ କହିଦେଇଛି ଯେ ତମେ ଘର ଛାଡ଼ି ପଳେଇ ଫୋନ୍ ବି ଉଠଉନ? ଆରେ ତମେ ତ ନିଜେ କହିଲ ତମେ ନିଜ ପ୍ଲାନ୍ରେ ଅଛ, ଏଇ ଘରକୁ ନିଜ କଣ୍ଟ୍ରୋଲକୁ ନେବ ବୋଲି। ହେଲେ କାହାକୁ କିଛି ନ ଜଣେଇ ଘରୁ ଚାଲିଯିବା କ'ଣ ଏସବୁ? କି ପ୍ରକାର ବୁଦ୍ଧି? ନାଇଁ, ମୋତେ ଏବେ ତାଙ୍କୁ ଖୋଜିବାକୁ ପଡ଼ିବ।
ଆଚ୍ଛା, ତମେ ସୁଇଟିକୁ କୋଉଠି ଦେଖିଛ କି? ମୁଁ ଘର ଚାରିଆଡ଼େ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସୁଇଟି କୋଉଠି ବି ନାହିଁ, ଏମିତିକି ପଡ଼ିଶା ଘରେ ବି ନାହିଁ। ମୁଁ ବୁଝିପାରୁନି ସେ କାହାକୁ କିଛି ନ ଜଣେଇ ହଠାତ୍ ଏମିତି କୁଆଡ଼େ ଚାଲିଗଲା।
ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖୁଛି।
ହଁ, ତମେ ଯାଇକି ଜଲ୍ଦି ଦେଖ।
ମାମା, ତମେ ଆଉ ଟେନସନ୍ ନିଅନି, ସୁଇଟି ଆଣ୍ଟି ଫେରି ଆସିଲେଣି।
ଆସିଲ।
ସୁଇଟି ଆଣ୍ଟି, ତମେ କୁଆଡ଼େ ଯାଇଥିଲ? ଆମେ ତମକୁ ଘର ସାରା ଖୋଜି ସାରିଲୁଣି।
ସୁଇଟି ଆଣ୍ଟି, ତମେ କୋଉଠି ଥିଲ?
ସୁଇଟି, ପିଲାମାନଙ୍କୁ ତମେ ଘରେ ଏକା ଛାଡ଼ି କୁଆଡ଼େ ଯାଇଥିଲ? ତମେ ଘରେ କାହାକୁ କିଛି ନ ଜଣେଇକି ବାହାରକୁ ଯାଇଥିଲ, କ'ଣ ଏଟା ଠିକ୍ କଲ?
ନିଜେ ତ ମୋ ସହ ବାହାରକୁ ଯିବାକୁ ମନା କରିଦେଲ। ମୁଁ ଯେତେବେଳେ ଏକା ବାହାରକୁ ବୁଲିବାକୁ ଗଲି, ମୋ ଉପରେ ଗରମ ଦେଖାଉଛ। କ'ଣ ଦାୟିତ୍ୱବାନ ବାପା ଦେଖେଇ ହଉଛ କି?
ଚୁପ୍ ହେଇ କ'ଣ ପାଇଁ ଠିଆ ହେଇଛ? ତମକୁ କ'ଣ ପଚାରୁଛି ବା, ଘରେ କାହାକୁ କିଛି ନ ଜଣେଇକି କୁଆଡ଼େ ଯାଇଥିଲ?
ଆରେ ବାବା, ତମେ ତାପରେ ରାଗୁଛ କାହିଁକି? ତମେ ଟିକେ ଶାନ୍ତ ହୁଅ, ମୁଁ ତା କଥା ବୁଝୁଛି। ସୁଇଟି, ତୋର ଯଦି କୁଆଡ଼େ ଯିବାର ଥିଲା ତାହେଲେ ଆମ ସମସ୍ତଙ୍କୁ ଜଣେଇକି ଯାଇଥାନ୍ତୁ ନା। ତୁ ଜାଣିଛୁ ଆମେ ସମସ୍ତେ କେତେ ଟେନସନରେ ଥିଲୁ, ପୁଣି କେତେ ରାତି ହେଲାଣି କହିଲୁ।
ଦିଦି, କଥା କ'ଣ କି, ମୋର ଟିକେ ଇଚ୍ଛା ହେଲା ଓଡ଼ିଆ ଫିଲ୍ମ ଦେଖିବାକୁ, ସେଇଥିପାଇଁ ମୁଁ ଚାଲିଗଲି। ନୂଆ ଫିଲ୍ମ ହଲରେ ପଡ଼ିଥିଲା ତ।
ଫିଲ୍ମ ଦେଖିବାକୁ?
ମୋତେ କ୍ଷମା କରିଦିଅ ଦିଦି, ମୁଁ ଯେବେଠୁ ଏ ଘରକୁ ଆସିଲିଣି ବାହାରକୁ ଯାଇନଥିଲି, ସେଥିପାଇଁ ଚାଲି ଯାଇଥିଲି। ମୁଁ ମାନୁଛି ମୋର ଘରକୁ ଫେରିବାରେ ଡେରି ହେଇଛି ଦିଦି।
କ'ଣ କହିଲ?
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ତମେ ଭାବୁନି ଏଇଟା ଗୋଟେ ଛୋଟ ଭୁଲ ବୋଲି। ସେ ଦାୟିତ୍ୱହୀନ କାମ କରିଛନ୍ତି।
ଓହୋ, ମୋ କଥା ଟିକେ ଶୁଣ।
ସବୁ ଦୋଷ ତାକୁ କାହିଁକି ଦଉଛ ଯେ? ସେ ଏକା ବୋର୍ ହଉଥିଲା, ସେଇଥିପାଇଁ ଚାଲିଗଲା।
ଦେଖ ସୁମନ, ତମେ ତାଙ୍କ ଦୋଷକୁ ଘୋଡ଼େଇବାକୁ ଚେଷ୍ଟା କରନି।
ଆରେ ବାବା, ସିଏ ତ ତା ଭୁଲ ମାନୁଛି ନା। ସୁଇଟି, ତୁ ତାଙ୍କ କଥାକୁ ଜମା ବି ଧରେ ନା। ଆକ୍ଚୁଆଲି ସେ ଟିକେ ଟେନସନ୍ ହେଇଯାଇଥିଲେ, ନହେଲେ ସେ ବହୁତ ଭଲ। ସିଏ ପିଲାମାନଙ୍କ ପାଇଁ ଟିକେ ବେଶୀ ରାଗି ଯାଇଛନ୍ତି। ପିଲାମାନେ ଏକୁଟିଆ ଘରେ ଥିଲେ ନା, ତୋର ସେମାନଙ୍କ କଥା ବୁଝିବାର ଥିଲା।
ଦିଦି, ମୁଁ ଏମିତି ଭୁଲ ଆଉ କେବେ କରିବିନି।
ଭାଇ, ସୁଇଟି ଆଣ୍ଟି ଆମର କ'ଣ ଦେଖାଶୁଣା କରିବେ? କହ, ଆମେ ତାଙ୍କର ଭଲ ଭାବରେ ଦେଖାଶୁଣା କରିବା। ମାମା ତ କିଛି ବି ଜାଣିପାରୁନାହାନ୍ତି।
ଯେମିତି ଆଜି ଆମେ ତାଙ୍କ କଥା ବୁଝିଲେ।
ଲାଗୁଛି ସୁଇଟି ଆଣ୍ଟିକୁ ବାବା ଦୋକାନରୁ ବାହାର କରିଦେଲେ, ସେଥିପାଇଁ ରାଗିକି ଘରକୁ ଚାଲି ଆସିଲେ। ବଢ଼ିଆ ହେଇଛି, ଏମିତି ଦରକାର ତମକୁ। ଏବେ ଆଉ ଟିକେ ସୁଇଟି ଆଣ୍ଟିକୁ ଉସ୍କେଇବାକୁ ହବ, ଏଇଟା ଠିକ୍ ସମୟ।
ଇନା, ଇନା, ତୁ କ'ଣ ଭାବୁଛୁ? ତୋ ପ୍ଲାନ୍ ହିସାବରେ ତ ସୁଇଟି ଆଣ୍ଟି ଘରକୁ ଫେରି ଆସିଲେ, ହେଲେ ସିଏ ତ ଏବେ ଘରେ ରହିବେ ନା। ଆମେ ଏବେ କ'ଣ କରିବା? ବାବା ମାମା ସୁଇଟି ଆଣ୍ଟିଙ୍କ ଉପରେ ରାଗିବେ କେମିତି?
ସୁଇଟି ଆଣ୍ଟି ଘରକୁ ସିନା ଆସିଗଲେ, ହେଲେ ଆମେ ତାଙ୍କୁ ଘରେ ରଖେଇଦେଲେ ସିନା।
ମାନେ?
ଚାଲ, ଆମେ ସୁଇଟି ଆଣ୍ଟିଙ୍କ ରୁମ୍କୁ ଯିବା, ତାପରେ ଯାଇକି ତୁ ସେଠି ଜାଣିପାରିବୁ।
ଇନା, ତୁ ମୋତେ ତୋ ପ୍ଲାନ୍ ବିଷୟରେ କହିଲେ ସିନା ମୁଁ ତୋତେ ହେଲ୍ପ କରିବି।
ବିଚାରୀ ସୁଇଟି ଆଣ୍ଟି ଏବେ ବହୁତ ମନ ଦୁଃଖରେ ଅଛନ୍ତି। ଚାଲ, ଆମେ ତାଙ୍କ ମୁଡ୍କୁ ଟିକେ ରିଲାକ୍ସ କରିଦେବା।
ଏବେ ବୁଝିଗଲି ତୁ ସୁଇଟି ଆଣ୍ଟିଙ୍କ ସହିତ କ'ଣ କରିବାକୁ ଚାହୁଁଛୁ।
ଦୁଶ୍ମନ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛନ୍ତି। ମୁଁ କେତେ ଖୁସିରେ ତାଙ୍କ ସହିତ ବାହାରକୁ ବୁଲିବା ପାଇଁ ଦୋକାନକୁ ଯାଇଥିଲି, ହେଲେ ସେ ମନା କରିଦେଲେ। କହିଲେ କ'ଣ ନା, ଯାଅ ପିଲାମାନଙ୍କ କେୟାର ନେବ। ମୋତେ ସେ କ'ଣ ବୋଲି ଭାବିଲେ କି ମୁଁ କ'ଣ ତାଙ୍କ ଘରର ଚାକର ଯେ ତାଙ୍କ ସମସ୍ତଙ୍କର କେୟାର ନେବି? ତମେ ବୋଧେ ଜାଣିନ ଦୁଶ୍ମନ, ଖୁବ୍ ଶୀଘ୍ର ମୁଁ ସେ ଦୋକାନ ଆଉ ଏ ଘରର ଓନର ହେବାକୁ ଯାଉଛି। ତମେ ନିଜକୁ ଓନର ବୋଲି ଭାବନି ଦୁଶ୍ମନ। ମୁଁ ଏ ଘରକୁ ନ ଆସିଥିଲେ ତମେ ସେ ଜାଗାରେ ବସି ପାରିନଥାନ୍ତ। କିଏ?
ସୁଇଟି ଆଣ୍ଟି, କବାଟ ଖୋଲ। ଆମେ ବିକି ଭାଇ ଆଉ ମୁଁ। ସୁଇଟି ଆଣ୍ଟି।
ହଁ, ଭିତରକୁ ଆସ। ମୁଁ ବେଡ୍ ସଫା କରୁଥିଲି ତ, ସେଥିପାଇଁ ତକିଆ ସବୁ ତଳେ ପକେଇ ଦେଇଥିଲି।
ହଉ ଠିକ୍ ଅଛି ଆଣ୍ଟି, ଆମେ ଉଠେଇ ଦେଉଛୁ।
ତମେମାନେ ସ୍କୁଲରୁ ଆସିଗଲଣି? କେତେବେଳେ ଆସିଲ?
ଆଣ୍ଟି, ଆମେ ଏବେ ଆସିଲୁ। କଥା କ'ଣ କି ଆଣ୍ଟି, ଆଜି ଆମେ ମ୍ୟୁଜିକ୍ କ୍ଲାସ୍ ଆଉ ଡ୍ୟାନ୍ସ କ୍ଲାସ୍ ଯିବୁନି।
ଯିବନି କାହିଁକି?
ଆଜି ସ୍କୁଲରେ ଆମକୁ ବହୁତ ହୋମୱାର୍କ ଦେଇଛନ୍ତି।
ହଁ ଆଣ୍ଟି, ମୋର ବି ଆଜି ବହୁତ ହୋମୱାର୍କ ଅଛି।
ସେଥିପାଇଁ ଆମେ ଭାବିଲୁ ଆଜି ଆମେ ଭାଇ ଭଉଣୀ ଘରେ ରହି ହୋମୱାର୍କ କରିବୁ।
ଓହୋ, ଏ ଦି ଜଣ ଘରେ ରହିଲେ ୟାଙ୍କୁ ସମ୍ଭାଳିବ କିଏ?
କ'ଣ ହେଲା ଆଣ୍ଟି, ତମେ ଏମିତି ରାଗିଲା ଭଳି ଲାଗୁଛ?
ନାଇଁ, କିଛି ନାହିଁ। ମୁଁ କାହିଁକି ରାଗିବି?
ନାଇଁ ଆଣ୍ଟି, ତମେ ଆମକୁ ମିଛ କହୁଛ, ନିଶ୍ଚୟ କିଛି ହେଇଛି। ଦେଖ ଆଣ୍ଟି, ତମେ ଯଦି ଆମକୁ ସାଙ୍ଗ ବୋଲି ଭାବୁଥିବ ତାହେଲେ କହିବ,
ଘରେ କିଛି କାମ ନଥିଲା ବୋଲି ମୁଁ ଦୋକାନକୁ ସାହାଯ୍ୟ କରିବାକୁ ଯାଇଥିଲି। ସିଏ ମୋତେ ପାଟି କରି ଘରକୁ ପଠେଇଦେଲେ। ମୋତେ ବହୁତ ଖରାପ ଲାଗିଲା।
ମୁଁ ଜାଣିଛି ସୁଇଟି ଆଣ୍ଟି, ତମେ ଆକ୍ଟିଂ କରିବାରେ ନମ୍ବର 1, ହେଲେ ଆମେ ଭାଇ ଭଉଣୀ ତମଠାରୁ କମ୍ ନୁହେଁ। କେତେ ମିଛ କହିବ ତମେ?
ଇନା,
ଆଣ୍ଟି, ତମେ ଏଥିପାଇଁ ଜମା ବି ମନ ଦୁଃଖ କରନି। ଆମେ ଭାଇର ମୋର ଘରେ ଅଛୁ। ତମେ ବାହାରକୁ ଯାଇ ବୁଲାବୁଲି କରି ଫିଲ୍ମ ଦେଖିକି ମନ ଖୁସି କରିକି ଆସ।
ଏ ଇନା ମୋତେ ଠିକ୍ ଆଇଡ଼ିଆ ଦେଇଛି। ଦୁଷ୍ମନ୍ତକୁ ଟେନସନ୍ ଦେବା ପାଇଁ ଏଇଟା ଠିକ୍ ଉପାୟ। Thank you ଇନା।
ଆଣ୍ଟି, ତମେ କ'ଣ ଭାବୁଛ?
ନାଇଁ ମାନେ ଫିଲ୍ମ ଟିକେଟ୍ ମୋତେ କୋଉଠି ମିଳିବ?
ଆଣ୍ଟି, ତମେ ଜମାରୁ ବି ସେଥିପାଇଁ ଚିନ୍ତା କରନି, ମୋବାଇଲ ହେଇଯିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ବୁକ୍ କରିଦେଉଛି।
ସୁଇଟି ଆଣ୍ଟି, ତମେ ଏବେ ଧୀରେ ଧୀରେ ଆମ ପ୍ଲାନ୍ ଭିତରେ ଫସିବାକୁ ଯାଉଛ। 4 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 3।
ଦେଖିଲୁ ତ, ତୁ ଏଥର ମତେ ମାରି ପାରୁନୁ, ମାନେ ତୁ ଏଥର ମରିବାଟା ପୁରା ସୁନିଶ୍ଚିତ।
ଦେଖା, ମାରିକି ଦେଖା।
ହଉ ରହ, ଅପେକ୍ଷା କର, କହୁଛି। ହେ ପ୍ରଭୁ, ଗୋଟେ ଦୁଇଟା ଦେଇଦିଅ। ଦୁଇ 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 ଦୁଇ। ୟେସ୍, ଦୁଇ ପଡ଼ିଗଲା। ମାରିଦେଲି ମାରିଦେଲି ମାରିଦେଲି। ଘରେ ବସ। ଦେଖିଲୁ ତ ମୁଁ ଏଥର କ'ଣ କଲି? ଆରେ ମୁଁ ତ ତୋର ଗୋଟେ ପରେ ଗୋଟେ ଦାନାକୁ ମାରି ଚାଲିଛି, ହେଲେ ତୁ ହସୁଛୁ କ'ଣ ପାଇଁ?
ମୁଁ ଏଇଥିପାଇଁ ହସିଛି ଯେ ସୁଇଟି ଆଣ୍ଟିଙ୍କ କଥା ମନେ ପଡ଼ିଗଲା। ବାବା ଆଜି ତମକୁ କେତେ ଗାଳି କଲେ, ମତେ ତ ବହୁତ ମଜା ଲାଗିଲା।
ଆଉ ମତେ ବି।
ହେଲେ ଭାଇ, ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ମାମା ଆଉ ବାବା ସୁଇଟି ଆଣ୍ଟିକୁ ଆହୁରି ଗାଳି ଦେବେ ଆଉ ଶେଷରେ ତାଙ୍କୁ ଘରୁ ବାହାର କରିଦେବେ।
ବାବା ଆଜି କମ୍ ସେ କମ୍ ସୁଇଟି ଆଣ୍ଟିଙ୍କ ଉପରେ ରାଗିଲେ, ହେଲେ ତୁ ଆମର ମାମାଙ୍କୁ ଦେଖିଲୁ ତ, ସିଏ ସୁଇଟି ଆଣ୍ଟିଙ୍କ ସପୋର୍ଟ ନେଇ ତାଙ୍କୁ ସେଭ୍ କଲେ।
ହଁ, ଆମ ମାମା କାହାର ବି ଦୁଃଖ ଦେଖିପାରନ୍ତିନି।
ହଁ, ସେଇଟା ହିଁ ହେଉଛି ମାମାଙ୍କର ଗୋଟେ ପ୍ରୋବ୍ଲେମ୍। ଆମକୁ ଏବେ ଏମିତି କିଛି କରିବାକୁ ହବ ଯାହାଫଳରେ ମାମା ବହୁତ ଜୋରେ ସୁଇଟି ଆଣ୍ଟିଙ୍କ ଉପରେ ରାଗିବେ।
ହଁ ଭାଇ, ମୋତେ ଯାହା ଲାଗୁଛି ଏବେ ଧୀରେ ଧୀରେ ବାବା ଆଉ ମାମାଙ୍କ ଡିଷ୍ଟାନ୍ସର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କାହିଁକି ନା ବାବା ଏବେ ସୁଇଟି ଆଣ୍ଟିକୁ ଘୃଣା କରିବା ଆରମ୍ଭ କଲେଣି। ହଁ, ଆମେ ଭାଇ ଭଉଣୀ ମିଶିକି ସୁଇଟି ଆଣ୍ଟିକୁ ଆହୁରି ପ୍ରୋବ୍ଲେମରେ ଫସେଇବା, ଯେମିତି ସିଏ ଘର ଛାଡ଼ି ଯିବାକୁ ବାଟ ବି ପାଇବେନି।
ସୁଇଟି, ପିଲାମାନଙ୍କୁ ତମେ ଘରେ ଏକା ଛାଡ଼ି କୁଆଡ଼େ ଯାଇଥିଲ? ତମେ ଘରେ କାହାକୁ କିଛି ନ ଜଣେଇକି ବାହାରକୁ ଯାଇଥିଲ, କ'ଣ ଏଟା ଠିକ୍ କଲ?
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ତମେ ଭାବନି ଏଇଟା ଗୋଟେ ଛୋଟ ଭୁଲ ବୋଲି। ସେ ଦାୟିତ୍ୱହୀନ କାମ କରିଛନ୍ତି।
ଇଏ ବୁଝୁନାହାନ୍ତି, ସୁଇଟି ଗୋଟେ ଭଲ ଝିଅ। ଆରେ ସେ ତତେ ନିଜ ଭୁଲ ନିଜେ ମାନିଲା ନା। ଭାରି ମନ ଦୁଃଖ କରୁଥିବ ସିଏ। ବିଚାରୀର ଏ ଦୁନିଆରେ କେହି ବି ନାହାନ୍ତି। ତାକୁ ଯଦି ଆମେ ଦୁଃଖ ଦେବା ତାହେଲେ ଭଗବାନ ଆମକୁ କେବେ ବି କ୍ଷମା କରିବେନି। ନା ନା, ମୁଁ ଟିକେ ଯାଇକି ତାକୁ ବୁଝାଏ। ଏମିତି କ'ଣ ଦେଖୁଛ? କିଛି କହିବ ନା କ'ଣ?
ଆକ୍ଚୁଆଲି ମୁଁ ଗୋଟେ ପ୍ଲାନ୍ କରିଛି
ପ୍ଲାନ୍? ତମେ କୋଉ ବିଷୟରେ କହୁଛ?
ଆମ ଦୋକାନ ବିଷୟରେ। ମୁଁ ଅଲରେଡ଼ି କିଛି ଲୋକଙ୍କ ସହିତ ଏ ବିଷୟରେ କଥା ହେଇସାରିଛି, ଆମ ବିଜନେସକୁ ଆଗକୁ ବଢ଼ିବା ପାଇଁ।
ଆଉ ସେଥିପାଇଁ ମୋତେ କିଛି ଟଙ୍କା ଦରକାର, କିଛି ନହେଲେ 5 ଲକ୍ଷ। ତାପରେ ଦେଖିବ ବିଜନେସ୍ କେମିତି ବଢ଼ିବ।
5 ଲକ୍ଷ? ଆରେ, ଇଏ ତ ଆମ ପାଇଁ ବହୁତ ବଡ଼ ଆମାଉଣ୍ଟ।
ଦେଖ ସୁମନ, ମୋତେ ଯେମିତି ହେଲେ 5 ଲକ୍ଷ ଟଙ୍କା ଦରକାର, ଆଉ ତମେ ଦିଅ।
5 ଲକ୍ଷ? ଆରେ, ଇଏ ତ ଆମ ପାଇଁ ବହୁତ ବଡ଼ ଆମାଉଣ୍ଟ।
ଦେଖ ସୁମନ, ମୋତେ ଯେମିତି ହେଲେ 5 ଲକ୍ଷ ଟଙ୍କା ଦରକାର, ଆଉ ତମେ ଦିଅ, ନହେଲେ ଆମେ ଆମ ବିଜନେସକୁ ବଢ଼େଇ ପାରିବାନି।
ଏତେ ଟଙ୍କା ମୁଁ କୋଉଠୁ ଆଣିବି? ତା ଛଡ଼ା ତମେ ତ ଏବେ ବି ଦୋକାନ ଯିବା ଆରମ୍ଭ କରିଛ ନା, ଏତେ ବ୍ୟସ୍ତ କାହିଁକି? ଧୀର ସୁସ୍ଥେ ସବୁ କିଛି ହବ। ଆମେ ତ ହଠାତ୍ ଏତେ ଟଙ୍କା ଖର୍ଚ୍ଚ କରିପାରିବାନି।
ସୁମନ, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ଯେତେବେଳେ ବି କିଛି ଭଲ ପାଇଁ ଚିନ୍ତା କରୁଛି, ତମେ ସବୁବେଳେ ମୋତେ ମନା କରିଛ। ଆରେ, ମୁଁ ଯାହା ବି କରୁଛି ଆମ ଭବିଷ୍ୟତ ପାଇଁ କରୁଛି, ଭଲ ପାଇଁ କରୁଛି।
ମୁଁ ତମ କଥା ବୁଝିପାରୁଛି, ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ସେ କଥା ମୋତେ ପଚାରନି, ଯୋଉଠି ହଉ ମୋତେ ଆରେଞ୍ଜ କରିକି ଦିଅ।
ହେଲେ ମୁଁ ଏତେ ଟଙ୍କା ଆରେଞ୍ଜ କରିପାରିବିନି।
ତାମାନେ କ'ଣ ସେ ଛୋଟ ଦୋକାନକୁ ଆମେ ବଡ଼ କରିବାନି? ଆଁ, ଗୋଟେ କଥା ଜାଣିଛ ସୁମନ, କେବଳ ତମରି ପାଇଁ ସେ ଦୋକାନ ଆଜି ପର୍ଯ୍ୟନ୍ତ ଛୋଟ ହେଇକି ଅଛି, କେବଳ ତମରି ପାଇଁ। ଆଉ ଯଦି ତମ ଜାଗାରେ ଆଉ କିଏ ଥାନ୍ତା, ତାହେଲେ ସେ ଦୋକାନକୁ ଆଜି କୋଉଠି ନେଇକି ପହଞ୍ଚେଇ ସାରନ୍ତାଣି। ଛାଡ଼, ତମକୁ ଏସବୁ କହିକି କିଛି ବି ଲାଭ ନାହିଁ। ଯିଏ ଜୀବନରେ ରିସ୍କ ନ ନେଇପାରିବ ସେ କି ମଣିଷ?
ଦେଖ, ତମେ ମତେ ଭୁଲ ବୁଝନି।
ମୁଁ କାହିଁ ତମକୁ ଭୁଲ ବୁଝିବି? ତମ ମୁଣ୍ଡ ଯେତିକିର ତମେ ସେତିକି ହିଁ ଭାବିବ।